ସତ୍ୟବାଦୀରେ କିଏ ଧରିବ ମଙ୍ଗ? ଉମା ହେବେ କି ବିଜେଡି ପାଇଁ ପୁଣି ଭରସା? ବିଜେପି ପ୍ରତି ବଢ଼ୁଛି ଲୋକପ୍ରିୟତା। ପୁନର୍ବାର କ୍ଷମତା ହାସଲ ପାଇଁ କଂଗ୍ରେସ କରୁଛି ସ୍ୱତନ୍ତ୍ର ରଣନୀତି। ସ୍ୱାଧୀନ ପ୍ରାର୍ଥୀ ହେବେ କି ଡାର୍କ ହର୍ସ? ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସର୍ବଦା ଓଡ଼ିଶା ରାଜନୀତିରେ ଗୁରୁତ୍ୱ ବହନ କରିଥାଏ। 1990 ମସିହାରେ ଯଦି ଏହି ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କରାଯାଏ, ତାହେଲେ ଏଠି କଂଗ୍ରେସ ତିନିଥର, ଜନତା ଦଳ ଥରେ, ସ୍ୱାଧୀନ ଦୁଇଥର ଓ ବିଜେଡ଼ି ଥରେ ଏଠି ନିର୍ବାଚନ ଜିତିଛି। 1990ରେ ଚନ୍ଦ୍ରମାଧବ ମିଶ୍ର, 1995, 2000, 2009ରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ପ୍ରସାଦ ହରିଚନ୍ଦନ, 2004ରେ ରମାରଞ୍ଜନ ବଳିୟାର ସିଂ, 2014ରେ ସ୍ୱାଧୀନ ପ୍ରାର୍ଥୀ ଓ 2019ରେ ବିଜେଡି ଟିକଟ ଲଢ଼ି ଉମାକାନ୍ତ ସାମନ୍ତରାୟ ନିର୍ବାଚନ ଜିତିଛନ୍ତି। ଏହି ନେତାମାନଙ୍କ ମଧ୍ୟରେ ଚନ୍ଦ୍ରମାଧବ ମିଶ୍ରଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ନେତା ରାଜନୀତିରେ ସକ୍ରିୟ ଅଛନ୍ତି। 2019 ସାଧାରଣ ନିର୍ବାଚନରେ ଉମାକାନ୍ତ ସାମନ୍ତରାୟ 80,537 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଯୁବ ନେତା ଓମପ୍ରକାଶ ମିଶ୍ର 62,725 ଖଣ୍ଡ ଭୋଟ ପାଇଥିଲା ବେଳେ କଂଗ୍ରେସ ଟିକଟରେ ଲଢ଼ି ତିନିଥର ବିଧାୟକ ଶ୍ରୀ ପ୍ରସାଦ ହରିଚନ୍ଦନ ମାତ୍ର 11,273 ଖଣ୍ଡ ଭୋଟ ପାଇଥିଲେ। ରମା ବଳିୟାର ସିଂ ବିଜେଡି ଟିକଟରୁ ବଞ୍ଚିତ ହେବା ପରେ ଶେଷ ମୁହୂର୍ତ୍ତରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ନିର୍ବାଚନ ନ ଲଢ଼ି ବିଜେପି ପ୍ରାର୍ଥୀ ଓମପ୍ରକାଶ ମିଶ୍ରଙ୍କୁ ସମର୍ଥନ ଦେଇଥିଲେ। ଏହି ସମସ୍ତ ନେତାଙ୍କ ପାଇଁ 2024 ସାଧାରଣ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡି ଗତ ପଞ୍ଚାୟତ ନିର୍ବାଚନରେ ଆଶାନୁରୂପ ଫଳ ପ୍ରଦର୍ଶନ ନ କରିବା, ସମ୍ବିତ ପାତ୍ର ଓ ଓମପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ବିଜେପି ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା, ରାଜନୀତିରେ ଆଗ ଅପେକ୍ଷା ପ୍ରସାଦ ହରିଚନ୍ଦନ ସକ୍ରିୟ ହେବା ଓ ନୂଆ ନେତୃତ୍ୱରେ କଂଗ୍ରେସ ଓଡ଼ିଶା ସମୃଦ୍ଧି ହେବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି କରିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।